ନିର୍ବାଚନୀ ଋତୁରେ ଗାଁ ଗାଁରେ ଜମୁଛି ପ୍ରଚାର। କରୋନା କଟକଣା ପାଇଁ ଚଳିତ ନିର୍ବାଚନରେ ଡିଜିଟାଲ ପ୍ରଚାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରାର୍ଥୀମାନେ ନିଜ ନିଜ ଦଳୀୟ ଚିହ୍ନରେ ନିଜ ନାଁକୁ ଯୋଡ଼ି ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି। ଅନ୍ୟପଟେ ଏବେ କରୋନା ସମୟ ହୋଇଥିବାରୁ ଭୋଟରକୁ ବିଭିନ୍ନ ଚିହ୍ନ ଥିବା ମାସ୍କ ବାଣ୍ଟୁଛନ୍ତି ଦଳୀୟ ନେତା। ଫଳରେ କରୋନା ପାଇଁ ରୋଜଗାର ହରାଇଥିବା ଦୋକାନୀମାନେ ଏହାକୁ ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। କଟକ ସାଲେପୁର ସ୍ଥିତ ବଜାରରେ ଏବେ ଭଳିକି ଭଳି ମାସ୍କ ଦୋକାନ ଲାଗିଛି। ମାସ୍କ କିଣିବାକୁ ପ୍ରାର୍ଥୀ ଓ ସମର୍ଥକଙ୍କ ଭିଡ଼ ଜମୁଛି।
ଚାଲିଛି ନିର୍ବାଚନୀ ଋତୁ। ଗାଁ ଗାଁରେ ଜମୁଛି ନିର୍ବାଚନୀ ପ୍ରଚାର। ଆଉ ଏହି ସମୟରେ ନିର୍ବାଚନୀ ଚିହ୍ନର ମାସ୍କକୁ ନେଇ ଲୋକଙ୍କ ଭିତରେ ଚାହିଦା ବଢୁଛି। ବଜାରରେ ରଙ୍ଗ ବେରଙ୍ଗର ମାସ୍କ ଦୋକାନରେ ଲୋକଙ୍କ ଗହଳି ଲାଗୁଛି। ଦେଖନ୍ତୁ କିଭଳି ଭଳିକି ଭଳି ମାସ୍କରେ ସଜା ହୋଇଛି ମାସ୍କ ଦୋକାନ। ଏ ହେଉଛି ସାଲେପୁର ବଜାରରେ ଥିବା ମାସ୍କ ଦୋକାନର ଦୃଶ୍ୟ। ପ୍ରାର୍ଥୀ ଓ ସମର୍ଥକମାନେ ମାସ୍କ କିଣିବାକୁ ଭିଡ଼ ଜମେଇଛନ୍ତି। ଏହି ମାସ୍କ ସବୁ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଛି। ଶଙ୍ଖ, ଫୁଲ, ହାତ, ଛତା, ଖୋଲା ବହି, ଲଙ୍ଗଳ, ତାଲାଚାବି ଭଳି ଅନେକ ଚିହ୍ନ ଥିବା ମାସ୍କ ଏବେ ସାଲେପୁର ବଜାରରେ ବିକ୍ରୟ କରାଯାଉଛି। ଭଲ ବ୍ୟବସାୟ ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି ବ୍ୟବସାୟୀ।
ସେ ବହୁତ ବଢ଼ିଯାଇଛି ବେପାର ବର୍ତ୍ତମାନ। ଇଲେକ୍ସନ ପାଖେଇ ଆସିବାରୁ ଜୋରସୋର ଭିଡ଼ ରହୁଛି। ସବୁ ଦଳୀୟ କର୍ମୀଙ୍କର ମାସ୍କ ଆମ ପାଖରେ ମିଳିଯାଉଛି। ସବୁ ଚିହ୍ନର ବି ମାସ୍କ ମିଳିବ ଆମ ପାଖରେ। ସେ ସ୍ୱାଧୀନ ପ୍ରାର୍ଥୀ ହେଉ ବା ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ଯାହା ହୁଅନ୍ତୁ, ଆମକୁ ଯେଉଁ ଦଳୀୟ କର୍ମୀ ଆମକୁ ମାସ୍କ ଅର୍ଡ଼ର ଦେଲେ ଆମେ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛୁ 2 ଦିନ।
ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ ଚିହ୍ନ ଥିବା ମାସ୍କ ଏହି ଦୋକାନଗୁଡ଼ିକରେ ମିଳୁଛି। ନିର୍ବାଚନରେ ଲଢ଼େଇ କରୁଥିବା ପ୍ରାର୍ଥୀ, ସେମାନଙ୍କ ସମ୍ପର୍କୀୟ ଏବଂ ସମର୍ଥକମାନେ ଏହି ମାସ୍କ କିଣିବା ପାଇଁ ଅର୍ଡର କରି କିଣି ନେଉଛନ୍ତି। ଦାମ ଏତେ ଅଧିକ ନଥିବାରୁ ଲୋକେ ଖୁସିରେ କିଣି ନେଉଛନ୍ତି। ମାସ୍କ ଗୋଟିକର ଦାମ ପାଖାପାଖି 20 ଟଙ୍କା ହୋଇଥିବା ବେଳେ ଗ୍ରାହକଙ୍କ ଭିଡ଼ ଲାଗୁଛି।
ଏଠି ଗୋଟେ ଅଭିନୟ ପ୍ରୟାସ କରି ନୂଆ ପିଲାଟି ଏ ବହୁତ ଏ ଛୋଟ ଦୋକାନରେ ବିଭିନ୍ନ ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚ ପ୍ରାର୍ଥୀ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଚିହ୍ନର ସିମ୍ବଲ ରଖିଛି ଏବଂ ଦଳୀୟ ଚିହ୍ନର ସିମ୍ବଲ ବି ରଖିଛି। ବିଭିନ୍ନ ଜାଗାରୁ ଏସବୁ ଆଣି ସାଲେପୁରରେ ଅଭିନୟ ପ୍ରୟାସ କରି ବିକୁଛି ଏବଂ ବହୁତ ଏ ଜାଗାରେ ଭିଡ଼ ହେଉଛି।
ଏଠି ମୁଁ ଆସିଥିଲି ସାଲେପୁର କଲେଜ କାମ ଥିଲା, ଦେଖିଲା ଏଠି ସବୁ ଦଳୀୟ ମାସ୍କ ବିକା ହେଉଛି। ଏଟା ଆମ ଦଳୀୟ ମାସ୍କ ପାଇଁକା କିଛି ମାସ୍କ ଅର୍ଡ଼ର ଦେଇଛି, ଆଜି 2 ଦିନ ପରେ ସେ ଦେବେ କହିଛନ୍ତି। ଆଉ ଯେକୌଣସି କଲର୍ ଦେଖିଲେ, ଯେକୌଣସି ବିଜେଡ଼ି କଲର୍ ହେଉ କି ବିଜେପି ହେଉ, କଂଗ୍ରେସ ହେଉ, ସବୁ ପ୍ରକାର ମାସ୍କ ମିଳୁଛି ଏଠି। ଆଉ ଦେଖିଲି ବହୁତ ଭଲ ଲାଗିଲା, ଆମ ସେପଟେ ମିଳୁନଥିଲା ଏମିତି ମାସ୍କ। ଦେଖିଲି କିଛି ଅର୍ଡ଼ର ଦେଲେ ଆଜି ନେବା ପାଇଁକା। ଆଉ
ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ପାଇଁ କେଉଁଠି ଡିଜିଟାଲ ପ୍ରଚାର କରୁଛନ୍ତି ତ ପୁଣି କେଉଁଠି ନିଜ ନିଜ ଦଳୀୟ ଚିହ୍ନ ଥିବା ମାସ୍କ, ପତାକା ଏବଂ ଶାଢ଼ୀ ଦେଇ ଭୋଟରଙ୍କ ମନ କିଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବେ କରୋନା ମହାମାରୀ ପାଇଁ ଲୋକେ ମାସ୍କ ବ୍ୟବହାର କରିବା ପାଇଁ ଲୋକଙ୍କ ପାଇଁ ଆବଶ୍ୟକତା ପଡୁଛି। ଲୋକେ ଘରୁ ବାହାରିଲେ ଆଗ ମାସ୍କ ବ୍ୟବହାର କରିବାକୁ ଭୁଲୁନାହାନ୍ତି। ତେଣୁ ପ୍ରାର୍ଥୀମାନେ ନିଜ ନିଜ ଚିହ୍ନ ଥିବା ମାସ୍କ ଭୋଟରମାନଙ୍କୁ ବାଣ୍ଟୁଛନ୍ତି, ଯାହାଫଳରେ ବ୍ୟବସାୟୀମାନେ ଲାଭବାନ ହେଉଥିବା କହିଛନ୍ତି। ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।